ବିଜେପିର ଏକ ଦଳୀୟ ଟିମ୍ ସାକ୍ଷାତ କଲେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଥିବା ସାଧାରଣ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ। ନିର୍ବାଚନ ପ୍ରଚାର ସମୟର ବିଜେପି ଉପରେ ହେଉଥିବା ଆକ୍ରମଣକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଦଳୀୟ ଟିମ୍ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଥିବା ସାଧାରଣ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି ବିଜେପିର ନିର୍ବାଚନୀ ପ୍ରଚାର ସମୟରେ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରଚାର ପାଇଁ ବିଜେଡି ଦଳ ବିରୋଧ କରିଥିଲା ଏବଂ ଏହାକୁ ନେଇ ଉଭୟ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ସମ୍ମୁଖରେ ଏହି ସମସ୍ତ ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଶ୍ରୀ ସାମଲ। ଅନ୍ୟପଟେ ଷ୍ଟାର ପ୍ରଚାର କରିବା ପାଇଁ ଆସିଥିବା ବିଧାୟିକାଙ୍କୁ ଜାତିଆଣ ଆକ୍ଷେପ ଦେଖାଇ ପଥର ଅଣ୍ଡାମାଡ଼ ମଧ୍ୟ ହୋଇଥିଲା ଏବଂ ଏଠାରେ ମଧ୍ୟ ଠିକ୍ ସେମିତି ଦୃଶ୍ୟ ପରିଲକ୍ଷିତ ହୋଇଥିଲା ପୋଲିସର। ତେବେ ଏତେ ସବୁ ଦୁର୍ଘଟଣା ଘଟିବା ପରେ ବିଜେପି ଏହାକୁ ନେଇ ଉପନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲାକୁ ଆସିଥିବା ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀ ଦେବକୃଷ୍ଣ ତିୱାରୀଙ୍କୁ ଭେଟିଛନ୍ତି ଏହାର ସମାଧାନ କରିବା ପାଇଁ। ସ୍ଥାନୀୟ ପୋଲିସ ଉପରେ ବିଶ୍ୱାସ କରି ହେଉନାହିଁ ଏବଂ ଜିଲ୍ଲାରେ ଯଦି ଅବାଧ ଓ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, ତେବେ ସେଥିପାଇଁ ପାରା ମିଲିଟାରୀ ଫୋର୍ସକୁ ନିୟୋଜିତ କରିବା ପାଇଁ ଶ୍ରୀ ମନମୋହନ ସାମଲ ପର୍ଯ୍ୟବେକ୍ଷକଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏହି ପ୍ରସ୍ତାବ ପାଇଁ ପର୍ଯ୍ୟବେକ୍ଷକ ଚେଷ୍ଟା କରିବା ପାଇଁ ଆଶ୍ୱାସନା ଦେଇଥିବା ବେଳେ ନିର୍ବାଚନ ସମୟରେ ବୁଥର ଉଭୟ ଭିତରେ ଓ ବାହାରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ପର୍ଯ୍ୟବେକ୍ଷକ କହିଥିବା ନେଇ ଶ୍ରୀ ସାମଲ ସୂଚନା ଦେଇଛନ୍ତି।
ଯେ ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ଦୁଇ ଜଣ ଆସିଛନ୍ତି। ସେ ଦୁଇ ଜଣଙ୍କ ସହିତ ଆମେ ଆମର ବିଜେପିର ସୁରେଶ ଭାଇ, ସମୀର ଭାଇ, କେବିଜି ଏବଂ ଶର୍ମା ପାଢ଼ୀ, ଲେଖା, ଆମେ ସମସ୍ତେ ପୁରା ଟିମ୍ ଆମେ ଭେଟିଥିଲୁ ଆଜି। ଦିନେଶ ଜୈନ ପର୍ଯ୍ୟନ୍ତ ଆମେ ସମସ୍ତେ ଭେଟିଥିଲୁ। ଏଥିରେ ଆମେ ଯେଉଁ ପହରଦିନଠୁ ଲଗାତାର ଯେଭଳି ହିଂସା ଆଚରଣ ବିଜୁ ଜନତା ଦଳ ତରଫରୁ ସରକାରୀ କଳ ବଳ କୌଶଳକୁ ସାହାରା କରି ଯେଭଳି ସେମାନେ ଆମର ପ୍ରାର୍ଥୀଙ୍କୁ ବିରୋଧ କରିବା, ତାଙ୍କୁ ପ୍ରତିରୋଧ କରିବା ଏବଂ ଆମ ଗାଡ଼ି ଭାଙ୍ଗିବା ଏବଂ ବିଶେଷ କରି ଆମର ଜଣେ ବନବାସୀ ଭଉଣୀ ଯିଏ ବିଧାୟକ ଅଛନ୍ତି ସୁନ୍ଦରଗଡ଼, ଷ୍ଟାର କ୍ୟାମ୍ପେନର ଅଛନ୍ତି, ତାଙ୍କ ଉପରେ ଯେଭଳି କାଳି ଆକ୍ରମଣ ସେମାନେ କଲେ ଏବଂ ଥାନାକୁ ଏଫଆଇଆର୍ ଦେବା ପାଇଁ ଆଇଆଇସି ତାଙ୍କୁ ଡାକିଲେ ଏବଂ ଆଇଆଇସି ଥାନାକୁ ଡାକି ଏଫଆଇଆର୍ ଲେଖିଲା ବେଳେ ଯେଭଳି ଖଣ୍ଡା, ତରୱାଲ ଏବଂ ସବୁ ଧରି ବିଜୁ ଜନତା ଦଳର କର୍ମୀ ଯେଭଳି ନଗ୍ନ ଆକ୍ରମଣ କଲେ, ପୋଲିସ ହେଲ୍ପଲେସ୍ ଥିଲା। ଆଇଆଇସି, ଏସ୍ଡିପିଓଙ୍କ ପ୍ରେଜେନ୍ସରେ ଯେଉଁ ସେମାନେ ଯେଭଳି ସେଠି ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କଲେ, ଯେଉଁ ତମାସା କଲେ, ସେଟା ଗଣତନ୍ତ୍ର ପ୍ରତି ଉପହାସ ବୋଲି କହିବା। ତାକୁ ଆମେ ବିଜେପି ତରଫରୁ ନିନ୍ଦା କରୁଛୁ। ସେ ବାବଦରେ କାଲି ଏଫଆଇଆର୍ ଦେଲା ପରେ ପୋଲିସ ଡେପ୍ଲୟମେଣ୍ଟ ବହୁତ ଡେରିରେ ହେଲା। ଏସ୍ପିଙ୍କୁ କହିବା ପରେ ପୁଣି ଏସ୍ପି ଇଣ୍ଟରଭିନ୍ କଲେ। ତାପରେ ସେଠି ଇଏ ଘଟଣା ତମାସା ଯେଉଁ ଚାଲିଛି, ଏ ତମାସା ବନ୍ଦ ହେବା ଦରକାର ବୋଲି ଆମେ ଆଜି ପର୍ଯ୍ୟବେକ୍ଷକଙ୍କୁ କହିଛୁ। ସବୁ ବ୍ୟବସ୍ଥା ପାଇଁ ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରି ଯେତେ ଯାହା ବ୍ୟବସ୍ଥା ହେଇପାରିବ, ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଆମେ ତାଙ୍କୁ ତାଗିଦ କରିଛୁ। ପାରାମିଲିଟାରୀ ଫୋର୍ସ ଡେପ୍ଲୟମେଣ୍ଟ ପାଇଁ 253 ବୁଥରେ, କାରଣ ସ୍ଥାନୀୟ ପୋଲିସ ଉପରେ ଭରସା ବିଜୁ ଜନତା ଦଳର ଯେଉଁ ତାଙ୍କ ଉପରେ ପ୍ରଭାବ ରହୁଛି, ତାକୁ ଯଦି ନିରପେକ୍ଷ ନିର୍ବାଚନ କରିବେ ତାହେଲେ ପାରାମିଲିଟାରୀ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ କହିଛୁ। ସେମାନେ ବି କହିଛନ୍ତି ଯେ ଡେପ୍ଲୟମେଣ୍ଟ କରିବା ପାଇଁ ସମ୍ମତି ଜଣାଇଛନ୍ତି। ସେମାନେ ସେ ବିଷୟରେ ଚେଷ୍ଟା କରିବେ। ଆଉ ଯେଉଁ ୱେବକାଷ୍ଟିଂ ବ୍ୟବସ୍ଥା internal outside, inside outside both ସାଇଡ଼୍ରେ ସେମାନେ ସେ ବ୍ୟବସ୍ଥା କରିବା ପାଇଁ ଏସିଓର ଆମକୁ କରିଛନ୍ତି ଏବଂ ନିର୍ବାଚନରେ ଯେଉଁମାନେ ଇଏ ହିଂସା ଆକ୍ରମଣ ଆଚରଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା, ଗିରଫ କରିବା ଏବଂ ତାଙ୍କ ଉପରେ ମାମଲା ରୁଜୁ କରିବା, ଏ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଛୁ। ଆଉ
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.